ନମସ୍କାର, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ବିଶେଷ କରି ଆଜି ଏକ ଦୂରଯାତ୍ରା ଅଛି, ସୁଦୂର ଆପଣଙ୍କର ସିଏ ବିଶେଷ କରି ମାର୍ଶାଘାଇ ଭାଇ, ସେଟା କେଉଁ ଏରିଆ ପଡ଼ିବ?
ହେଲା ସାନ୍ଦେରିଆ।
ଅବଶ୍ୟ ବିଜୟନଗର ପାଖାପାଖି ହେବ।
ନା, ଏଇଟା ପୁଣ୍ଡାଳ, ସରି, ଉତ୍ତରହାଟ ଆଗକୁ।
ଠିକ୍ ଅଛି, ଅର୍ଥ ବିଜୟନଗର ତ ଅର୍ଥ ଆପଣଙ୍କର ସେଇଟା ମହାକାଳପଡ଼ା ଏରିଆ ବୋଧେ ଆସିବ।
ହଁ, ମା।
ମହାକାଳପଡ଼ା ଏରିଆ ଭିତରେ ଆସୁଛି। ତ ଯିବା ସେଠି ଦେଖିବା, ଆଜିର ଭିଜିଟ୍ କ'ଣ ଅଛି ଦେଖିବା ଆଉ ସମସ୍ୟା ବି କ'ଣ ଦେଖିବା। ଆକ୍ଚୁଆଲି ମୁଁ ଆଙ୍କୁ କାହିଁ ଆଜି ଆପଣଙ୍କ ସାମ୍ନା କଲି ନା, ଇଏ ଆକ୍ଚୁଆଲି ମୋର ବହୁତ ପୁରୁଣା କ୍ଲାଏଣ୍ଟ ଜଣେ। ଆକ୍ଚୁଆଲି ଆଙ୍କ ଭଉଣୀଙ୍କ ଘରକୁ ଆମର ଯିବାର ଆଜି ଅଛି, କାହିଁକିନା ଇଏ ସୁଦୂର ବିଶେଷ କରି ହାଇଦ୍ରାବାଦରେ ରୁହନ୍ତି। ତ ସେ ତାଙ୍କର ଭଉଣୀଙ୍କର କିଛି ଇସ୍ୟୁ ବି ଅଛି, ତାଙ୍କ ଘର କିଛି ବାସ୍ତୁ ସମସ୍ୟା ଅଛି, ତାର ଆଜି ଇନ୍ସପେକ୍ସନ୍ କରାଯିବ। ସେ ବି ମୋତେ ବହୁତ ଦିନ ହେଲା ଅଲରେଡ଼ି ଆପଏଣ୍ଟମେଣ୍ଟ ନେଇଥିଲେ। ମୁଁ କହିଲି ଠିକ୍ ଅଛି, ସମୟ ବାହାର କରି ଆଜି ଆସିଲି। ଆଉ ମଙ୍ଗଳି ବାବୁ ସତ କଥା କହିବ, ଆଉ କ୍ୟାମେରା ସାମ୍ନାରେ କହିବେ। ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସାଙ୍ଗେ ଯେଉଁ ସମ୍ପର୍କ ଯେଉଁ ହେଲା, ମୁଁ ଯେଉଁ ଆପଣଙ୍କ ସହିତ ଲିଙ୍କ ହେଲା କି ସମ୍ପର୍କ ହେଲା, ଆପଣ ମୋତେ ଆଜି ଡାକିଲେ ଆପଣଙ୍କ ଭଉଣୀ ଘରକୁ ଯିବା ପାଇଁ, ସେମିତି କିଛି ଜିନିଷ ଅନୁଭବ କରିଛନ୍ତି ସେଇଥିପାଇଁ ଡାକିଲେ ନା କେମିତି କ'ଣ ପାଇଁ ଡାକିଲେ?
ନା, ମୁଁ ନିଶ୍ଚୟ ଅନୁଭବ କରିଛି, ନ କରିଥିଲେ ମୁଁ କାହିଁକି ଆପଣଙ୍କୁ ଏତେ
ଆପଣ ଯେଉଁ ହାଇଦ୍ରାବାଦରେ ରହୁଥିଲେ, ତାପରେ କିଛି ମୋ ସହିତ ଯେଉଁ ଯାହା ବି ଯେତିକି ଆପଣଙ୍କୁ ସେବା ମୁଁ ଦେଇଛି, ତା ଦେହରେ ଆପଣ ସାଟିସ୍ଫାଏ ଥିଲେ ନା ନାହିଁ? ସତ କହିବେ।
ପୁରା।
କ୍ୟାମେରା ଆଗରେ କୁହନ୍ତୁ।
ପୁରା ସାଟିସ୍ଫାଏଡ଼ ଅଛି ସେମିତି।
ଠିକ୍ ଅଛି।
ମନରେ ସେମିତି କିଛି ମାନେ କିଛି ବି ନାହିଁ, ମାନେ ପୁରା ସଫା।
ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, ଦେଖିବା ଆକ୍ଚୁଆଲି ସମସ୍ୟା କ'ଣ ଅଛି, କାହିଁକିନା ଆଜି ଗୋଟେ ସେନ୍ସିଟିଭ୍ ମ୍ୟାଟର ନେଇ ଅଲରେଡ଼ି ଆମେ ଯାଉଛୁ। କାହିଁକିନା ଏଇ ଗୋଟେ ଅତ୍ୟନ୍ତ କାହିଁକିନା child birth is the most sensitive matter. ତ ତାଙ୍କ ଭଉଣୀଙ୍କର ଅଛି, ସେ ଗୋଟେ ପର୍ସନାଲ୍ ଜିନିଷ ଅଛି, କାହିଁକିନା ସବୁ ଜିନିଷ ତ ଦର୍ଶକ ବନ୍ଧୁ କ୍ୟାମେରା ଆଗରେ ସେୟାର କରିହେବନି, କାହିଁକିନା କିଛି ତାଙ୍କର ପ୍ରାଇଭେସି ଅଛି, ସେ ଜିନିଷ ଉପରେ ବି କହିହେବନି। କିନ୍ତୁ ଓଭରଅଲ୍ ବାସ୍ତୁ ଇନ୍ସପେକ୍ସନ୍ ଅଛି, ପ୍ଲସ୍ କିଛି ଆଷ୍ଟ୍ରୋଲୋଜିକାଲ ଆନାଲିସିସ୍ ମଧ୍ୟ କରାଯିବ, କିଛି ହରସ୍କୋପ୍ ମଧ୍ୟ ତା ଉପରେ ଟିକେ ଯାଞ୍ଚ କରାଯିବ, ଦେଖାଯିବ। ଚାଲନ୍ତୁ ଦେଖିବା ଆଜିର ଭିଜିଟ୍ରେ ଆକ୍ଚୁଆଲି ସେ ଜାଗାରେ କ'ଣ ସମସ୍ୟା ଅଛି ଆଉ କାହିଁକି ଏଭଳିଆ ଯେଉଁ ଚାଇଲ୍ଡ ବାର୍ଥ ଉପରେ ଯେଉଁ ଇସ୍ୟୁ ଯେଉଁ ରହିଛି, ୟାର କାରଣ କ'ଣ, ପୁରା ଜଡ଼ ଆଜି ଦେଖିବା। ତାପରେ ଆପଣମାନଙ୍କୁ ଯେତିକି ସମ୍ଭବ ସେତିକି ମୁଁ ସେୟାର କରିବି, କାହିଁକିନା ସବୁ ଜିନିଷ ସେୟାର କରିହେବନି, କାହିଁକିନା ଯେହେତୁ ତାଙ୍କ ଭଉଣୀ ସେ, ତାଙ୍କର ଗୋଟେ ପ୍ରାଇଭେସି ଅଛି, କାହିଁକିନା ତାଙ୍କର ସମାଜରେ କିଛି କାର୍ଯ୍ୟ ବି ଅଛି। ସେଥିପାଇଁ ସବୁ ଜିନିଷ ଦର୍ଶକ ବନ୍ଧୁ ସେୟାର କରିବି, ଯେତିକି ସମ୍ଭବ ମୋ ଦ୍ୱାରା ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା ଆଜିର ଇନ୍ସପେକ୍ସନ୍ ବା ଲାଇଭ୍ କେସ୍ ଷ୍ଟଡି ଆଜି ଦେଖିବା, ଚାଲନ୍ତୁ। ପୂର୍ବରୁ ମା ବଞ୍ଚିଥିଲା ବେଳେ ତମେ କାମ କ'ଣ କରୁଥିଲ?
କାମ ସେମିତି ବାହାରିଥିଲି ଆଉ।
ମାନେ କିଛି ରୋଜଗାର କରୁଥିଲ?
ନା, ସେଟା ରୋଜଗାର ନାହିଁ, ସେଇ ବାହାରିଥିଲି।
ନାଇଁ, କିଛି ମୁଁ କ'ଣ କେତେ କରୁଥିଲ ଆମାଉଣ୍ଟ ମୁଁ ପଚାରୁନି, ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କ ମା ବଞ୍ଚିଥିଲା ଅବସ୍ଥାରେ ଆପଣ କୌଣସି କର୍ମ କରିକିରି କିଛି ଇନକମ୍ କରିଥିଲେ ସେଥିପାଇଁ ଟାଇମ୍ରେ?
ହଁ, କରିଥିଲି।
କରିଥିଲ। ମା ଚାଲିଗଲା ପରେ ଏବେ କିଛି କରିପାରୁଛ ଇନକମ୍ ନା ମା ବଞ୍ଚିଥିଲା ବେଳେ ଯେତିକି ଇନକମ୍ କରୁଥିଲ ଏବେ ଅଧିକା ହେଇଛି ନା କମ୍ ହେଇଛି ନା ପୁରା ଡାଉନ୍ ହେଇଯାଇଛି?
ନା, ଅଧିକା ହେଇଛି।
ସତ କହିଲେ ଜଣା ପଡ଼ିବ।
ଆଗରୁ ଅଧିକା ମାନେ କରିଥିଲି, ଏଇ 2 ବର୍ଷ 3 ବର୍ଷ ହେଲାଣି।
ମାନେ ଓଭରଅଲ୍ ଆମେ ଯଦି ଦେଖିବା, ଆପଣଙ୍କ ମାଆଙ୍କ ଅନ୍ତେ ମାନେ ତାଙ୍କ ପରେ ଗଲା ପରେ ତମ ମାନସିକ ସ୍ଥିତି ଖରାପ ହେଇଯାଇଛି, ମାନେ ତମ ମେଣ୍ଟାଲ ଭାଇବ୍ରେସନ୍ ଯେଉଁଟା ତମେ ତମ ବ୍ରେନ୍ର ଯେଉଁ କ'ଣ କହନ୍ତିନି, କାରଣ ଚନ୍ଦ୍ରମା ହେଉଛି କ'ଣ ନା ବ୍ରେନ୍ର ସବକନସିୟସ୍ ମାଇଣ୍ଡକୁ ପ୍ରତିନିଧିତ୍ୱ କରିଥାଏ, ଯେଉଁଟାକି ଆମେ ଓଡ଼ିଆରେ ଯଦି କହିବା ତାହେଲେ ଅବଚେତନ ମନ ଏଇଟା ମୁଖ୍ୟ ଜିନିଷ। କାହିଁକିନା କୌଣସି ବ୍ୟକ୍ତି ବା କୌଣସି ଜୀବାତ୍ମା ଯେତେବେଳେ ଏ ସଂସାରକୁ ଆସିବ, ଏ ପୃଥିବୀକି ଆସିବ, ବୁଝିପାରୁଛ ନା ନାହିଁ, ତାକୁ ଗୋଟିଏ ଗ୍ରହ ହିଁ ତା କାଳଖଣ୍ଡକୁ ନିର୍ଦ୍ଧାରିତ କରିବ, ସିଏ ହେଉଛି ଚନ୍ଦ୍ର। ଆପଣ ମହାଦଶା କେଉଁ ମହାଦଶାରେ ଜନ୍ମ ହେବେ, କେଉଁ ମହାଦଶାରେ ଅନ୍ତ ହେବେ, ଇଏ ସବୁ ଗୋଟିଏ ମାତ୍ର ସିର୍ଫ ୱାନ୍ ପ୍ଲାନେଟ୍ ଡିସାଇଡ଼୍ କରିବେ ଆପଣ, ସେ ହେଉଛି ଚନ୍ଦ୍ର। ବୁଝିପାରୁଛନ୍ତି? କାରଣ ଆପଣ ଜନ୍ମ ହେଲା ବେଳେ ଯେଉଁ ନକ୍ଷତ୍ରରେ ଜନ୍ମ ହୋଇଥିବେ, ସେଇ ନକ୍ଷତ୍ରର ମହାଦଶା ଆପଣଙ୍କ ଜୀବନରେ ଅପରେଟ୍ କରିବ। ବୁଝିପାରୁଛନ୍ତି ନା ନାହିଁ? ତେଣୁକରି ଆପଣ କେଉଁ ମହାଦଶାରେ ଜନ୍ମ ହୋଇଥିଲେ? ଉତ୍ତର ଭାଦ୍ରପଦ, ବୁଝିପାରୁଛନ୍ତି ନା ନାହିଁ? ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଆପଣ ଜନ୍ମ ହୋଇଛନ୍ତି। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଜନ୍ମ ହେଲେ ଆପଣ କେଉଁ ମାସରେ ଜନ୍ମ ହୋଇଛନ୍ତି ନା ଶନିଙ୍କ ମହାଦଶାରେ ଆପଣ ଜନ୍ମ ହୋଇଛନ୍ତି। ମାତ୍ର 14 ବର୍ଷ ଭୋଗ କରିଛନ୍ତି। 5 ବର୍ଷ ଶନିଙ୍କ ମହାଦଶା କଟିଯାଇଛି, କାରଣ ଶନିଙ୍କ ମହାଦଶା ଆକ୍ଚୁଆଲି 19 ବର୍ଷ। ଏବେ ଶୁକ୍ରଙ୍କ ମହାଦଶାରେ ଆପଣ ଏବେ ଗତି କରୁଛନ୍ତି। ହଁ, ଶୁକ୍ର ମହାଦଶା ଅଛି, ଆଉ ବିଶେଷ କରି ଶୁକ୍ର ଅନ୍ତର୍ଦଶା ବି ଚାଲିଛି। ହେଲା, ଏମବି 2043 ଯାଏ ଚାଲିବ, ଗୋଟେ ଲମ୍ବା ପିରିୟଡ଼ ଚାଲିବ। ସିଂହ ଲଗ୍ନ ହିସାବରେ ତମେ ଯଦି ସିଂହ ଲଗ୍ନ ହିସାବରେ ଆମେ ଦେଖିବା, 5, 6, 7, 8, 9, 10, 11, 12, 1, 2, 3, 4।
ସିଂହ ଲଗ୍ନ ହିସାବରେ ଆପଣଙ୍କର ଆମେ କାହିଁକିନା ଯେଉଁ ଦଶା ଚାଲିଛି, ଯେଉଁ ଗ୍ରହ ଦଶମ ସ୍ଥାନକୁ ତୁମର ଶୁକ୍ର ରୋଲ କରୁଛି, ଯାହାର ମହାଦଶା ଏବେ ଚାଲିଛି, ଭଲ କି ବୁଝନ୍ତୁ, ଏବେ କଣ୍ଟିନ୍ୟୁ ଚାଲିଛି। ସବୁ ଗ୍ରହ ଏକା ସାଙ୍ଗରେ ଫଳ ଦେବେନି। ଯେଉଁ ଗ୍ରହର ଦଶା ଚାଲିବ, ସେଇ ଗ୍ରହ ତାର ପ୍ରଭାବ ଦେଖେଇବ ଜୀବନରେ। ବୁଝିପାରିଲେ? ବୁଝିପାରୁଛ ନା ନାଇଁ? ଜାତକର ତୃତୀୟ ଭାବ ଆଉ ଜାତକର କର୍ମ ଭାବ ଦଶମ ଭାବ। ତା ମାନେ ଏଠି ହବ କ'ଣ ନା ଶୁକ୍ର ଯେହେତୁ ଆପଣଙ୍କର ଚତୁର୍ଥ ହାଉସରେ ବସିଗଲା, ଚତୁର୍ଥ ହାଉସ କାହା ସାଙ୍ଗରେ ବସିଗଲା ନା କେତୁଙ୍କ ସାଙ୍ଗରେ ବସିଗଲା। କେତୁ କ'ଣ କଲେ ନା କେତୁ ଶୁକ୍ରକୁ ପୀଡ଼ିତ କରିଦେଲା। ଯେଉଁ ଦଶା ଲର୍ଡ଼, ଏବେ ଯେଉଁ ଦଶା ଚାଲିଛି, କେତୁ ପୀଡ଼ିତ, କାରଣ କେତୁ ହେଉଛି ସନ୍ନ୍ୟାସୀ। ଆଉ ତୁମେ ଯଦି ସନ୍ନ୍ୟାସୀ ହେବା କଥା, ବିବାହ କାହିଁ ହେଉଥିଲ? ମୋ କଥାଟା ବୁଝୁଛ ନା ନାଇଁ? କିନ୍ତୁ ଗ୍ରହ ନକ୍ଷତ୍ର କେତୁଙ୍କ ନୀତି ନିୟମକୁ ମାନିବାକୁ ପଡ଼ିବ। ତୁମ ସ୍ତ୍ରୀ ଠାକୁର ବିଶ୍ୱାସୀ ଲୋକ, ହଁ କି ନାହିଁ? ତୁମ ଜାତକରୁ ଯାହା ମୋତେ ଜଣାପଡ଼ୁଛି, ତୁମ ସ୍ତ୍ରୀ ଭଗବାନଙ୍କ ବିଶ୍ୱାସୀ ଲୋକ। ଆଉ ଭଗବାନଙ୍କ ବିଶ୍ୱାସ, ଭଗବାନ, ହଁ କି ନାହିଁ? ଆଉ ଭଗବାନଙ୍କ ବିଶ୍ୱାସ ଯଦି ନ ହେବେ, ତାହେଲେ ତମ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ। କାହିଁକି ନା ଶୁକ୍ର ହେଲେ ପତ୍ନୀର କାରକ, ପତ୍ନୀର କାରକ, ବୁଝିପାରୁଛନ୍ତି? ତୁମ ପତ୍ନୀ କିଏ ନା XYZ ଯିଏ ହଉ, କିନ୍ତୁ ସାରା ବ୍ରହ୍ମାଣ୍ଡରେ ଗୋଟିଏ ଗ୍ରହ ହିଁ ପତ୍ନୀକି ପ୍ରତିନିଧିତ୍ୱ କରେ, ସେ ହେଉଛି କିଏ ନା ସେ ହେଉଛି ଶୁକ୍ର। ବୁଝିପାରୁଛନ୍ତି ତ? ପତ୍ନୀ କି ଆଉ ସମ୍ପର୍କକୁ, ସମ୍ପର୍କ ଯେଉଁ ବୈବାହିକ ଜୀବନର ସମ୍ପର୍କ, ରିଲେସନସିପ୍। ତେଣୁ ସିଏ କେତୁ ତାଙ୍କୁ ପୀଡ଼ିତ କଲା। ତା ମାନେ ତୁମ ଜୀବନରେ ବିବାହର ଉପରାନ୍ତ, ବିବାହର ପରେ ତୁମ କର୍ମ ଜୀବନରେ ବହୁତ ଡିଷ୍ଟର୍ବ ଦେଖାଦେଇଥାଏ। ତମ ମୁଁ କାହା ଦୋଷ ଏଠି ଦଉନି, କାହିଁକି ନା ପତ୍ନୀର କାରକ ହେଲେ କିଏ ନା ଶୁକ୍ର। କେତୁ ତାଙ୍କ ସହିତ ଲିଙ୍କ ହେଇଗଲା, ତା ମାନେ ବିବାହର ପରେ ଡିଟାଚ୍ ବହୁତ, ମାନେ କର୍ମରେ ଡିଲିଙ୍କିଂ ହବ। ଏକ ତା କାରଣ ଡିଲିଙ୍କିଂ ହବ ସମସ୍ତଙ୍କର ନୁହଁ। ଯଦି ତମ ମିସେସ୍, ତମ ପତ୍ନୀ ଠାକୁର ବିଶ୍ୱାସୀ, ନିଶ୍ଚିନ୍ତ ଠାକୁର ବିଶ୍ୱାସ ନଥିଲେ ତମର ବେଶୀ କ୍ଷତି ହେଇଥାନ୍ତା। ଠାକୁର ବିଶ୍ୱାସ ତମ ଭଉଣୀ ନା ନାଇଁ? ଠାକୁର ବିଶ୍ୱାସୀ ନା ଠାକୁର ବିଶ୍ୱାସୀ ନୁହଁ? ସେ ସତ କହ ବାସ୍, ବୁଝିପାରୁଛ ନା ନାଇଁ? ଏଇଠି କ୍ଲିୟର କଟ୍ ଜଣାପଡ଼ୁଛି। ଆଉ ଗୋଟେ କଥା କହୁଛି ଭାଇ, ତମର ମୁଁ ତମକୁ କାହିଁ ପଚାରିଲି, ତମ ମାନସିକ, ମାନେ ବ୍ରେନ୍ର ଫ୍ରିକ୍ୱେନ୍ସି ବହୁତ କମ୍। ହଁ। ଚନ୍ଦ୍ରମା ତମର ଅଷ୍ଟମ ଘରେ ବସିଲା। ଚନ୍ଦ୍ରମା ଅଷ୍ଟମ ଘରେ ଯେଉଁ ବସିଲା, ଚନ୍ଦ୍ରମା ହେଉଛି ଦ୍ୱାଦଶ ଘର ସ୍ୱାମୀ। ଥଣ୍ଡା ସମସ୍ୟା ଆଉ ମେଣ୍ଟାଲ, ମାନେ ମାନସିକ ସ୍ଥିତି ସମସ୍ୟା ତମର ଠିକ୍ ରହିବନି। ଆଇଦର ଥଣ୍ଡା ରୋଗ ହଉ, ନହେଲେ ମେଣ୍ଟାଲ ସ୍ଥିତି। ମେଣ୍ଟାଲ ସ୍ଥିତି ମାନେ ପାଗଳ, ମୁଁ ସେ କଥା କହୁନି, ମାନେ ମାନସିକ, ମାନେ ଗୋଟେ ଲୋକର ବ୍ରେନ୍ର ପ୍ରଭାବ ମୋ ଯେଉଁ କ୍ଷିପ୍ର ଗତିରେ ଯିବା କଥା, ସେଇଟା ତମର ଯିବନି। କେଉଁଠି ନା କେଉଁଠି ତମେ ନିଜକୁ ୱିକ୍ ଅନୁଭବ କରିବ। ପୁରା ଫୁଲ୍ ଘଣ୍ଟା ଦେଖ, ଟାଇମ୍ ଦେଖ।
9ଟା 7।
ପାଣି କେମିତି ମୁଭ୍ ହେଉଛି ଦେଖୁଛ? 8ଟା କେତେ ହେଇଥିଲା?
9ଟା 7।
9ଟା 7 ହେଇଥିଲା। କେତେ ହେଲା?
8 ହେଲା।
8 ହେଲା, ମିନିଟ୍ ହେଇଗଲା। ହୁଁ, ମିନିଟ୍ ଗ୍ୟାପ୍ ହେଲା।
2 ମିନିଟ୍ ଗ୍ୟାପ୍ ହେଲା।
2 ମିନିଟ୍ ଗ୍ୟାପ୍ ହେଲା। ଅଧା ତ ହେଇନି ଆଉ, ହଁ, କମ୍ ଟିକେ ଯାଇଛି। ଠିକ୍ ଅଛି, ମାଟିକୁ ଟିକେ ହାତ। ଖୋଲୁଛି ନା ବୁଲୁଛି? ଭଲ ହେଲା। ମାଟି ଆପଣଙ୍କ ଯେଉଁ ମାଟି ଏ ଢିଅ ମଉସା, ସବୁ ଜିନିଷ ନେଗେଟିଭ୍ ବାହାରିଲା ବି ଗୋଟେ ଜିନିଷ ଠିକ୍ ବାହାରିଛି ହେଲା। ଅବଶ୍ୟ ପୁରା ଠିକ୍ ବୋଲି କହିବାନି, କାରଣ ମେସିନ୍ ଫୁଲ୍ ଖୋଲି ଯାଇଥିଲେ ଆମେ ଜାଣିଥାନ୍ତେ ମାଟିର ଏନର୍ଜି ପୁରା ବଢ଼ିଆ ଅଛି। ମାଟି 100% ଭଲ ବୋଲି ମୁଁ କେବେ କହିବିନି, ଯାହାହେଲେ କିଛି ଖସିଛି ପାଣି, ବୁଝିପାରୁଛ ନା ନାଇଁ? ଏବେ ବି ପାଣି ଅଛି, ବୁଝିପାରୁଛ ନା ନାଇଁ? ଏବେ ବି ପାଣି ଅଛି, କିନ୍ତୁ ଆମେ ତାକୁ ଆଉ ଗୋଟେ ମେଥଡ଼ରେ ଚେକ୍ କଲେ, ତମ ସାର୍ ଯେତେବେଳେ ଆଣିଲେ ଦେଖେଇଲେ, ଆମେ ମାଟିର ଉର୍ଜା ବି ମେସିନ୍ ଦ୍ୱାରା ବି ଟେଷ୍ଟ କରେଇଲେ। ଇଏ ହେଉଛି ଆମର ଟ୍ରାଡ଼ିସନାଲ୍ ପରମ୍ପରା, ପୁରାତନ ପରମ୍ପରା, ଯିଏକି ମାଟିକି ଆମେ କେମିତି ପରୀକ୍ଷା କରିବା, ବିଭିନ୍ନ ମେଥଡ଼ ଅଛି, ଇଏ ଗୋଟେ ମେଥଡ଼।
ମୋ ଜାଗାରୁ ବାହାରିନି ହେଲା।
ନା, ଯାହା ହେଇଥାଉ।
ନାଇଁ, ତୁମ ଜାଗାରୁ ସେ ଯେଉଁ ଜିନିଷ ତମେ କହୁଛ, ଯେଉଁ ଅସ୍ଥି କଥା କହୁଛ, ଅସ୍ଥି କଥା କହୁଛ, ତାକୁ କୁହାଯାଏ ଶଲ୍ୟ ଦୋଷ ହେଲା। ଶଲ୍ୟ ଦୋଷ ଅର୍ଥ ଖାଲି ହାଡ଼ ବାହାରିଲେ ତାକୁ ଶଲ୍ୟ ଦୋଷ କୁହାଯାଏ। ମଣିଷ ହାଡ଼ ହଉ, ଜୀବଜନ୍ତୁଙ୍କ ହାଡ଼ ହଉ, ବା ଯେମିତି କହନ୍ତିନି ଖପରା, କୋଇଲା, ଅଙ୍ଗାର, ଏସବୁ ହଉ, ଡେଞ୍ଜର ଦୋଷ ଥିଲେ ବହୁତ ସମସ୍ୟା ହୁଏ। ତେଣୁ ତମ ଜାଗାରୁ ଯେତିକି ମୁଁ ଏଠି ଅନୁଭବ କଲି, ସ୍ଥାନରେ ଯାହା ୟୁଜ୍ କରୁଛି, ତମ ଜାଗାରୁ ସେଭଳିଆ ଜିନିଷ କିଛି ବାହାରିନି। ସୋମବାର ଆଉ ଶନିବାର ଦୁଇଟା ବାରି ମହାଦେବଙ୍କ ମନ୍ଦିର ହେଲା, ମହାଦେବଙ୍କ ମନ୍ଦିର ଦର୍ଶନ ଅନିବାର୍ଯ୍ୟ। ନମ୍ବର 2 ପଏଣ୍ଟ, ମହାଦେବଙ୍କ ମନ୍ଦିର ଗଲାବେଳେ କ'ଣ ନେଇକି ଯିବ? ଧୂପ ବତୀ, ଧୂପକାଠି ଯାହାକୁ ଆମେ କହୁଛେ ହେଲା, ଧୂପକାଠି ଆପଣ ନେଇକିରି ଯିବେ। ମନେ ରହିଲା? କ'ଣ ନେଇକି ଯିବେ? ଧୂପକାଠି ନେଇକି ଯିବେ ଆଉ ନିଜ ହାତରେ ଜଳେଇବେ। ନନାଙ୍କୁ ଦେବେନି, ନିଜ ହାତରେ ଜଳେଇବେ। ଆଉ ମହାଦେବଙ୍କ ତା ଭିତରକୁ ତ ତମକୁ ପ୍ରବେଶ ମାନେ ଅନୁମତି ମିଳିବ ନାହିଁ। ସବୁ ମନ୍ଦିର ଭିତରକୁ ମିଳିବ?
ନା, ଆମର ଏଠି
ଯଦି ମିଳିଲା, ତମେ ନିଜ ହାତରେ ଜଳେଇବ ଆଉ ଶୁଦ୍ଧ ହେଇକିରି ଯିବ। 16 ଜାନୁଆରୀ 2028ରୁ ଆରମ୍ଭ ହେବ। 16/1/2028 ଠାରୁ 15/9/2029 ପର୍ଯ୍ୟନ୍ତ ଚାଲିବ। କ୍ଷୀର ଖାଇବା ବନ୍ଦ କରିଦେବ ଯଦି ଖାଉଥାଅ।
ମୁଁ ତ କ୍ଷୀର ଖାଏ।
ତମେ ନ ଖାଅ ନ ଖାଅ ଅଲଗା ମ୍ୟାଟର, କିନ୍ତୁ ଏଠି ଲେଖା ହେଲା କ'ଣ ନା ଆପଣଙ୍କୁ ରିମେଡ଼ିଏଟ୍, ଏଇଟା ହେଉଛି ପ୍ରତିକାର। ପ୍ରତିକାର ଅର୍ଥ ମଉସା ନୁହେଁ ଯେ ଆପଣ ଖାଲି ଯିବେ ହୋମ ଯଜ୍ଞ କରିଦେଲେ ହେଇଯିବ, ପୁଳାଏ ପଇସା ଖର୍ଚ୍ଚ କରିଦେବେ। ପ୍ରତିକାର ଅର୍ଥ କ'ଣ ନା ଆପଣଙ୍କ କର୍ମକୁ ଆପଣ ଡେ ଟୁ ଡେ ଲାଇଫ୍ରେ ଗ୍ରହଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବେ, ଗ୍ରହ ବିରୁଦ୍ଧରେ ଯିବେନି। ଗ୍ରହ ଯେଉଁଟା ଚାହୁଁଛି ଆପଣ ସେଇଟା କରିବେ। ଆପଣଙ୍କୁ ପଣ୍ଡିତ ବିଭିନ୍ନ ପ୍ରକାର କଥା କହିବେ, ଏଇଟା କରିଦେ, ସେଇଟା କରିଦେ। ମୁଁ ସେମିତିଆ ପାଠ ପଢ଼ି ଆସିନି ହେଲା, ମୁଁ ଶିଖିଛି ଏଇଆ ଯେ କି ମଣିଷ ଗ୍ରହମାନଙ୍କର ନିର୍ଦ୍ଦେଶରେ କାମ କରିବା ଦରକାର, ତାହେଲେ ତା ଜୀବନରେ ତା ପରମ ଲକ୍ଷ୍ୟକୁ ସେ ସାଧନ କରିପାରିବ, ନହେଲେ ପାରିବ ନାହିଁ। ବୁଝିପାରିଲେ ମଉସା? ଗ୍ରହମାନଙ୍କୁ ଟକ୍କର ଦେଇନାହାନ୍ତି ଭଗବାନ ବି। ଶନିଙ୍କର ସ୍ୱୟଂ ଇଷ୍ଟଦେବ କିଏ ନା ମହାଦେବ। ଶନିଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, କର୍ମଫଳ ଦେବା ଦାୟିତ୍ୱ ତାକୁ କିଏ ଦେଇଛନ୍ତି? ମହାଦେବ ଦେଇଛନ୍ତି ନା? ମହାଦେବ ଦେଇଛନ୍ତି। ତେଣୁକରି ଆପଣ ଗ୍ରହମାନଙ୍କ ବିରୁଦ୍ଧରେ କସ୍ମିନ କାଳେ ଯାଇପାରିବେନି। ଗଲା ମାନେ ଆପଣଙ୍କୁ ସମସ୍ୟା ଭୋଗ କରିବା ପାଇଁ ପଡ଼ିବ। କ'ଣ କରିବେ ନା ସମର୍ପଣ ହେଇଯିବେ, ହେ ପ୍ରଭୁ, ଯାହା ଦେଇଛୁ ମୁଁ ସ୍ୱୀକାର କରିବି। ଆଉ ଗୋଟେ କଥା କହିବି, ଏଇଟା ଟିକେ ମାନିବା ତୁମକୁ କଷ୍ଟ ହେବ। ଅରୁଆ ଚାଉଳ, ଅରୁଆ ଚାଉଳ, ହ୍ୱାଇଟ୍ ଅରୁଆ ଚାଉଳ। ଅରୁଆ ଚାଉଳ ଯଦି ଖେଚେଡ଼ି ହେଲା, ହଳଦିଆ ରଙ୍ଗ ହେଇଗଲା, ତାକୁ ଖାଲି ଚଳିବ। କିନ୍ତୁ ସିଧା ଧଳା ଭାତ ହେଲା, ଲେଖିଦିଅ, ଧଳା ଭାତ କମ୍ ସେ କମ୍ ଖାଇବ, କମ୍ ଖାଇବ। ଏ ଯେଉଁ 1.5 ବର୍ଷ ପାଖାପାଖି ରହିବ, କମ୍ ଖାଇବ ଧଳା ଭାତ, ରୁଟି ଟିକେ ଖାଇବ, ବେଶୀ ଖାଇବ। ଇଏ ଗୋଟେ ଅଜବ ଜିନିଷ ଆପଣଙ୍କୁ ଲାଗିବ, କିନ୍ତୁ ଏଇଟା ହେଉଛି ସତ୍ୟ। କାହିଁକି ମୁଁ ଏଗୁଡ଼ା ମନା କରୁଛି ନା ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ଘରେ ବିରାଜମାନ। ଚନ୍ଦ୍ରମା କେଉଁ ଘରର ସ୍ୱାମୀ ନା 12 ନମ୍ବର ଘରର ସ୍ୱାମୀ। 12 ନମ୍ବର ହେଉଛି ଲସ୍, 12 ନମ୍ବର ହେଉଛି ହେଲ୍ଥକୁ ଡ୍ୟାମେଜ୍ କରିବା, 12 ନମ୍ବର ହାଉସ୍ ହେଉଛି ତୁମକୁ କ'ଣ କରିବା ନା ୱିକ୍ କରିଦେବା ମାନସିକ ସ୍ତରରେ। ଚନ୍ଦ୍ରମା ହେଲା ମନର କାରକ, ବୁଝିଗଲେ? ତେଣୁ ଆପଣ ତାଙ୍କୁ ବଳ ଦେଲା ମାନେ ସିଏ ଆପଣଙ୍କୁ ଡ୍ୟାମେଜ୍ କରିବା ଷ୍ଟାର୍ଟ।